ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର କୋଣ ଅନୁକୋଣରେ ବୁଲିଛନ୍ତି ଏବଂ ଆଜି ଆପଣ ଜାଣିଥିବେ, ବିମାନ ବନ୍ଦରଠାରେ ସ୍ୱର୍ଗତ ବିଜୁ ବାବୁଙ୍କର ଯୋଉ ଡାକୋଟା ବିମାନ ଥିଲା, ତାକୁ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଠାରୁ ଆମପାଲି ପର୍ଯ୍ୟନ୍ତ ଥିବା 600 କିଲୋମିଟର ରାସ୍ତାକୁ ମଧ୍ୟ ଆଜି ବିଜୁ ଏକ୍ସପ୍ରେସ ହାଇୱେରେ ଯୋଉ ହେଇଛି, 14 ମସିହାରୁ ଆରମ୍ଭ ହେଇ ଆଜି ତାର ସେଗୁଡାକ ମଧ୍ୟ ଆଜି ସେ ରାସ୍ତାକୁ ମଧ୍ୟ ଆଜି ଲୋକାର୍ପଣ କରିଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ କହିବି, ଏକ କରତାଳି ଦେଇ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ବାବୁ ଯିଏ ଜଣେ ଦୁଃସାହସିକ ନେତା ଥିଲେ, ସିଏ ସଦାବେଳେ ଚାହୁଁଥିଲେ ମୋ ମା ମାନେ, ମୋ ଯୁବ ବନ୍ଧୁମାନେ କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶା କିଭଳି ଭାବରେ ଭାରତ ବର୍ଷର ଏକ ଶ୍ରେଷ୍ଠ ରାଜ୍ୟ ହବ, ସଦାବେଳେ ସେ ସ୍ୱପ୍ନ ଦେଖୁଥିଲେ ଏବଂ ତାକୁ ହିଁ ଆଧାର କରିକିକା ତାଙ୍କର କାର୍ଯ୍ୟଶୈଳୀ ବି ମଧ୍ୟ ଥିଲା। ତାଙ୍କର ବହୁ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି, ଯୋଉଗୁଡାକୁ କହିଲେ ବି ରାତି ପାହିଯିବ। ଆମେ ସେ ସବୁ ବିଷୟରେ ଆଲୋଚନା କଲେ ମଧ୍ୟ ରାତି ପାହିଯିବ। ମୁଁ ଖାଲି
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ସୁରେଶ ଭାଇ ସ୍ୱାଗତମ, ସୁରେଶ ଭାଇ ସ୍ୱାଗତମ। ଆମ ପ୍ରିୟ ନେତା ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ଭାଇ ସ୍ୱାଗତମ, ସୁନୀତା ଅପା ସ୍ୱାଗତମ। ବିଜୁ ପଟ୍ଟନାୟକ।
ଉତ୍ସବରେ ସଭାପତିତ୍ୱ କରୁଥିବା ଆପଣମାନଙ୍କର ପ୍ରିୟ ବିଧାୟକ ଉତ୍ତର ସୁଶାନ୍ତ ରାଉତ, ଯାହାକୁ ଆପଣମାନେ ବାପୁ ଭାଇ ବୋଲି ଡାକନ୍ତି। ଏଠି ଅଛନ୍ତି ସମରେନ୍ଦ୍ର ଭାଇ, ଏଠି ଅଛନ୍ତି ସୁଭାଷ ଭାଇ, ଏଠି ଉପସ୍ଥିତ ଅଛନ୍ତି ମେୟର ସୁଲୋଚନା ଦାସ ମହୋଦୟ, ଡେପୁଟି ମେୟର, ସମସ୍ତ କର୍ପୋରେଟର ମାନେ ମୋ ସମ୍ମୁଖରେ ଅଛନ୍ତି ଏବଂ ବିଜୁ ପରିବାରକୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନେ।
ଜଡ଼ିତ ହେଇଛନ୍ତି। 33 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ଆସି ଆମ ସ୍କୁଲ ଅଭିଯାନରେ ଜଡ଼ିତ ହେଇଛନ୍ତି, ଯୋଉଥିରେ କି 7 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତାଙ୍କର କଣ୍ଟ୍ରିବ୍ୟୁସନ କରିଛନ୍ତି ଏବଂ 200 କୋଟି ଟଙ୍କା ପାଖାପାଖି ସେଥିରେ କଣ୍ଟ୍ରିବ୍ୟୁସନ ହେଇଛି, ଯାହାଫଳରେ ସରକାର ସେଥିରେ 600 କୋଟି ଟଙ୍କା ଦେଇଛନ୍ତି। 800 କୋଟି ଟଙ୍କାରେ ବର୍ତ୍ତମାନ ସବୁ ସ୍କୁଲ ଟ୍ରାନ୍ସଫର୍ମେସନ ହଉଛି, ଯୋଉଟା କି ଅନ୍ୟ ରାଜ୍ୟମାନେ ତାଙ୍କୁ ଅନୁକରଣ।
ପରିଚୟ ସେତେବେଳେ ବି ଥିଲା କି ଏ ଓଡ଼ିଶାରେ ଯୋଉ ବିଜୁ ପଟ୍ଟନାୟକ ଅଛନ୍ତି ସେଇ ଜାଗାରୁ। ମୋ ନାଁ ବି ପଟ୍ଟନାୟକ। ମୋତେ ପଚାରୁଥିଲେ, ଆପଣ ବିଜୁ ପଟ୍ଟନାୟକ କଣ କେମିତି, ବାହାରେ ଯାଇ ସମସ୍ତେ ସେ ଗୋଟିଏ କଥା ପଚାରୁଥିଲେ। ତାଙ୍କର ରଙ୍ଗ ଢଙ୍ଗ ବିଜୁ ବାବୁଙ୍କର।
କରିବି। ଓଡ଼ିଶାବାସୀଙ୍କ କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ନେଉଛି। ଜୟ ଜଗନ୍ନାଥ।
ସୁଶାନ୍ତ କୁମାର ରାଉତ ମହୋଦୟ, ଆମର ମାଷ୍ଟର ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ପାତ୍ର ମହୋଦୟ, ଆଉ ଉପସ୍ଥିତ ଅଛନ୍ତି ମୋର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଓ ଉପସ୍ଥିତ ଅଛନ୍ତି ମୋର ସମସ୍ତ ମହିଳା, ଯୁବକ ଆଉ ଛାତ୍ରବୃନ୍ଦମାନେ ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଆଉ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୋ ୱାର୍ଡରୁ ଓ ସବୁ ୱାର୍ଡରୁ ଆସିଥିବା ମୋର ସମସ୍ତ ମା ମାଉସୀମାନଙ୍କୁ ମୁଁ ଏହି ମଞ୍ଚ ଉପରୁ ଶୁଭେଚ୍ଛା କାମନା ଜଣାଉଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମବାର୍ଷିକ ଉତ୍ସବ ଆଜି ଉତ୍ତର ଭୁବନେଶ୍ୱରରେ ମାନନୀୟ ବିଧାୟକ ନେତୃତ୍ୱରେ ଝିରିକୁଟି ବସ୍ତିର ଏହି ପଡ଼ିଆରେ ପାଳନ କରାଯାଉଛି। ଏଠାରେ ଉପସ୍ଥିତ ଥିବା ସମ୍ମୁଖରେ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ମୋର କର୍ପୋରେଟର ଭାଇ ଭଉଣୀମାନେ ଏବଂ ସମ୍ମୁଖରେ ବସିଥିବା ସବୁ ୱାର୍ଡରୁ ଆସିଥିବା ମା ମାନେ, ଭାଇମାନେ, ଭଉଣୀମାନେ ଏବଂ ମୋ ୱାର୍ଡରୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ ମୁଁ ଆଜି ତାଙ୍କ ଜନ୍ମ ଦିବସ ଉପଲକ୍ଷେ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ।
ବିଜୁବାବୁଙ୍କର ଆଜି 107ତମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆଜି ଇଏ 107ତମ ଜୟନ୍ତୀ ଉତ୍ସବ ପାଳିତ ହେଉଛି। ଆଜି ଭୁବନେଶ୍ୱରରେ ସାଇକେଲ ରାଲିଠୁ ଆରମ୍ଭ କରି ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକୋଟା ବିମାନକୁ ବି ମଧ୍ୟ ଆଜି ଲୋକଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଡାକୋଟା ବିମାନ ମାଧ୍ୟମରେ ଇଣ୍ଡୋନେସିଆ ମିଶନକୁ ଅଧିଗ୍ରହଣ କରିଥିଲେ। ତ ଆଜି ସେଇ ଡାକୋଟା ବିମାନକୁ ଉତ୍ସର୍ଗ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଉରକେଲାଠାରୁ ଆମପଲ୍ଲୀ ପର୍ଯ୍ୟନ୍ତ ଯେଉଁ 600 କିଲୋମିଟର ବିଜୁ ଏକ୍ସପ୍ରେସ୍ ହାଇୱେକୁ ମଧ୍ୟ ଲୋକାର୍ପିତ କରାଯାଇଛି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ଦୁଃସାହସିକ ନେତା ଥିଲେ। ସେ କିଭଳି ଭାବରେ ତାଙ୍କର ଯେଉଁ ପେଶୋୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ମଧ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ଅନୁପ୍ରାଣିତ ହେଇକି ଆଜି ଆମର ଯୁବବନ୍ଧୁମାନେ ସାଇକେଲ ଶୋଭାଯାତ୍ରା କରିଥିଲେ। ତ ଏଭଳି ଏକ ନେତା ଯାହାଙ୍କ ପାଇଁ ଯୁବ ସମାଜ ଏବଂ ମହିଳା ସମସ୍ତେ, ଆଜି ଓଡ଼ିଶାବାସୀ ସମସ୍ତେ ଅନୁପ୍ରାଣିତ ହେଇକି ଆଜିର ଏ ଉତ୍ସବକୁ ଆମେ ବହୁତ ଧୁମଧାମରେ ବିଜୁ ଜନତା ଦଳ ପାଳିତ କରୁଛୁ।
ଆଜି ବିଜୁବାବୁଙ୍କର 107ତମ ଜନ୍ମ ଉତ୍ସବ। ବିଜୁ ପଟ୍ଟନାୟକ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ତାଙ୍କର ପୁତ୍ର ଆଜି 23 ବର୍ଷ ଶାସନ କରି ଆଜି ତାହା ପ୍ରମାଣିତ କରିଛନ୍ତି। ସେ ହେଉଛନ୍ତି ଜନନାୟକ ଏବଂ ଆଜି ଲୋକମାନେ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ କର୍ମୀମାନେ ଆଜି ଶପଥ ନେଉଛନ୍ତି, ସେମାନେ ଏଇଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସରକାରଙ୍କର ଯେଉଁ ସୁଫଳ ଯୋଜନା ଅଛି ତା'ର ସୁଫଳ କେମିତି ପହଞ୍ଚିବ ଦେଖିବେ ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜିଠୁ ସେ କାର୍ଯ୍ୟ ଆରମ୍ଭ କରିବେ। ଏହି ଶପଥ ଆଜି ସାରା ଓଡ଼ିଶାରେ ନେଉଛନ୍ତି।
ଭୋଳାନାଥ ମଣା, ଜିଲ୍ଲା ସମ୍ପାଦକ।
107ତମ ଜନ୍ମ ଜୟନ୍ତୀ ହେଉଛି, ଦଳର କ'ଣ କାର୍ଯ୍ୟକ୍ରମ ରହିଛି?
ପଦାର୍ଥ ପୁରୁଷ ମହାପୁରୁଷ ବିଜୁବାବୁଙ୍କର ଆଜି 107ତମ ଜନ୍ମବାର୍ଷିକୀ ଅବସରରେ ଆଜି ଆମର ସବୁ ଦଳୀୟ କାର୍ଯ୍ୟକ୍ରମ, ଆମର ଡାକୋଟା ବିମାନ ଉତ୍ତୋଳନ ହେଲା, ଆମର ଉତ୍ତର ନିର୍ବାଚନରୁ ସାଇକେଲ ରାଲି କରାଯାଇଥିଲା ଓ ଆମର ମେଡ଼ିକାଲରେ ଫଳ ବଣ୍ଟା କରାଯାଇଥିଲା ଓ ଆମ ଉତ୍ତର 11 ନମ୍ବର ୱାର୍ଡ଼ରେ ଆଜି ବିରାଟ ମହିଳାମାନଙ୍କର ବିରାଟ ଆମର ମହାପୁରୁଷଙ୍କର ଯେଉଁ ବିଜୁବାବୁଙ୍କର ଯେଉଁ ଆଦର୍ଶ, ନବୀନ ପଟ୍ଟନାୟକଙ୍କର ଯେଉଁ 23 ବର୍ଷ ଶାସନ ଚାଲିଛି, କେମିତି ଲୋକଙ୍କ ପାଖରେ ଜନ ଜନ ଜିନିଷ ପହଞ୍ଚି ପାରିବ, ସେଇ ବିଷୟରେ ଆମ ମହିଳାମାନେ ଆଜି ବିରାଟ ସମାରୋହ କରାଯାଇଥିଲା।
ପୂଜା ମହାରଣା, ମୁଁ ୱାର୍ଡ଼ ନମ୍ବର 17। ଆଜି ବିଜୁବାବୁଙ୍କର 107ତମ ଜନ୍ମ ବାର୍ଷିକ ଅବସରରେ ମୋର ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ମହାନ ବୀର ପୁରୁଷ ବ୍ୟକ୍ତିଙ୍କ ବିଷୟରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଏତିକି କହୁଛି, ବିଜୁବାବୁ ସବୁବେଳେ ଆମ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗକୁ ରହିବେ ଏବଂ ତାଙ୍କ ସୁପୁତ୍ର ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛୁ ଏବଂ ଆମ ମାନ୍ୟବର ବିଧାୟକଙ୍କୁ ଦେଖିବାକୁ ଚାହୁଁଛୁ ଏବଂ ତାଙ୍କ ହାତକୁ ଆମେ ଟାଣ କରିବାକୁ ଚାହୁଁଛୁ। ଆମ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ଏତିକି କହୁଛି, ଆମ ସବୁବେଳେ ଆମ ମାନ୍ୟବର ବିଧାୟକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।